ପହଲଗାମ ଆତଙ୍କୀ ଆକ୍ରମଣ ପରେ କେନ୍ଦ୍ର ସରକାରଙ୍କୁ ବିରୋଧୀଙ୍କ ସମର୍ଥନ। ଠିକ୍ ପୂର୍ବ ଭଳି ସମର୍ଥନ ମିଳିଛି, ଯେଭଳି 2019 ପୁଲୱାମା ଆକ୍ରମଣ ପରେ ମିଳିଥିଲା। ହେଲେ ପହଲଗାମ ଆତଙ୍କୀ ଆକ୍ରମଣରେ ସୁରକ୍ଷାରେ ତ୍ରୁଟି ଥିବା ନେଇ ସର୍ବଦଳୀୟ ବୈଠକରେ ବିରୋଧୀ ପ୍ରଶ୍ନ ଉଠାଇଥିଲେ। ସବୁଠାରୁ ବଡ଼ କଥା ହେଉଛି, ବୈଠକରେ ସରକାର ତୁରନ୍ତ ଏହାକୁ ସ୍ୱୀକାର କରିଥିଲେ। ସରକାରଙ୍କ ସ୍ୱୀକାରୋକ୍ତି ପରେ ସୁରକ୍ଷାରେ ତ୍ରୁଟି ନେଇ ଯେଉଁମାନେ ଦୋଷୀ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବିରୋଧୀ। ସୂଚନା ଅନୁସାରେ, ପୁଲୱାମା ଆକ୍ରମଣ ପରେ ସୁରକ୍ଷାରେ ତ୍ରୁଟି ଥିବା ନେଇ ବିରୋଧୀ ଗମ୍ଭୀର ପ୍ରଶ୍ନ ଉଠାଇଥିଲେ। ସର୍ବଦଳୀୟ ବୈଠକରେ ବିରୋଧୀ କହିଥିଲେ କି ଏବେ ରାଜନୀତି କରିବାର ସମୟ ନୁହେଁ। ହେଲେ ଆରଜେଡି ନେତା ତେଜସ୍ୱୀ ଯାଦବ କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ବିହାର ଯାତ୍ରାକୁ ନେଇ ପ୍ରଶ୍ନ ଉଠାଇଥିଲେ। ସେ କହିଥିଲେ କି ଆତଙ୍କୀ ଆକ୍ରମଣ ପରେ ଯଦି ପ୍ରଧାନମନ୍ତ୍ରୀ କାନପୁର ଗସ୍ତ ରଦ୍ଦ କରିପାରିଲେ, ତେବେ ବିହାର ଗସ୍ତ କାହିଁକି ରଦ୍ଦ ହେଲାନି? ସେପଟେ ଚିରାଚରିତ ଢଙ୍ଗରେ ସବୁ କଥାରେ ବିରୋଧୀ ଯେଭଳି ସରକାରଙ୍କୁ ଘେରିଥାନ୍ତି, କିନ୍ତୁ ଏହି ପ୍ରସଙ୍ଗରେ ସରକାରଙ୍କ ସମସ୍ତ ପ୍ରସ୍ତାବକୁ ବିରୋଧୀ ସମର୍ଥନ କରିଛନ୍ତି। ଦେଶର ଶତ୍ରୁଙ୍କ ବିରୋଧରେ ଶାସକ ବିରୋଧୀ ଏକା ସାଙ୍ଗରେ ସ୍ୱର ଉଠାଇଛନ୍ତି। Bureau report, Sunstar TV.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.